ଗାଁରେ କେତେଜଣ ଲୋକଙ୍କ, କିଛି ଖଳ ପ୍ରକୃତିର ଲୋକ ଆମକୁ ପ୍ରୋତ୍ସାହିତ କରିଥିଲେ ଏସବୁ କଥାକୁ ଆଗକୁ ବଢ଼ାଇବା ପାଇଁ। ତେଣୁ ଆମେ ଶେଷରେ ତା'ର ଉତ୍ତମ ସମାଧାନ କରିଦିଆହେଲା।
ନିଜ ଛାତ୍ରଙ୍କୁ କ୍ଷମା କରିଦେଲେ ମନୋରମା ଦିଦି। ନିଜ ସମ୍ମାନହାନି ସତ୍ତ୍ୱେ ଦେଲେ ମାନବିକତାର ପରିଚୟ। ଭିଡିଓ ଭାଇରାଲ ପରେ ସତ୍ୟର ହେଲା ଖୁଲାସା। ମିଥ୍ୟା ଅଭିଯୋଗରେ କ୍ଷମା ମାଗିଲେ ଅଭିଯୋଗକାରୀ। ସୋସିଆଲ ମିଡିଆରେ ଅସତ୍ୟର ଖେଳ ଧରାପଡ଼ିଲା। ନିର୍ଦ୍ଦୋଷ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ମିଳିଲା ନ୍ୟାୟ। ଦର୍ଶକ ବନ୍ଧୁ, ଦଧିବାମନପୁର ପ୍ରାଥମିକ ବିଦ୍ୟାଳୟ ଘଟଣା ସମାଜ ପାଇଁ ଏକ ସନ୍ଦେଶ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଦଧିବାମନପୁର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମନୋରମା ପଣ୍ଡାଙ୍କ ବିରୋଧରେ ହୋଇଥିବା ଅଭିଯୋଗ ତଦନ୍ତ ପରେ ସମ୍ପୂର୍ଣ୍ଣ ଭୁଲ ପ୍ରମାଣିତ ହୋଇଛି। ତଦନ୍ତ ରିପୋର୍ଟ ପ୍ରକାଶ ପାଇବା ପରେ ଅଭିଯୋଗକାରୀମାନେ ନିଜ ଭୁଲ ସ୍ୱୀକାର କରି ପ୍ରଧାନ ଶିକ୍ଷୟିତ୍ରୀଙ୍କ ନିକଟରେ କ୍ଷମା ଭିକ୍ଷା କରିଛନ୍ତି। ପୂର୍ବରୁ ସର୍ବସାଧାରଣ ମଞ୍ଚରେ ଅଭିଯୋଗ କରି ଏବଂ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ କରି ସମ୍ମାନହାନି କରାଯାଇଥିବା ଏହି ଘଟଣା ସମଗ୍ର ଅଞ୍ଚଳରେ ଗଭୀର ଆଲୋଡ଼ନ ସୃଷ୍ଟି କରିଥିଲା। ଅଭିଯୋଗକାରୀମାନେ କହିଛନ୍ତି ଯେ କେତେକ ଖଳ ପ୍ରକୃତିର ଲୋକଙ୍କ ପ୍ରଭାବରେ ପଡ଼ି ସେମାନେ ଏହି କାର୍ଯ୍ୟ କରିଥିଲେ। ଅଭିଯୋଗକାରୀମାନେ ଏହା ମଧ୍ୟ ସ୍ୱୀକାର କରିଛନ୍ତି ଯେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ପ୍ରତି ତାଙ୍କର ସମ୍ମାନ ରହିଛି ଏବଂ ବିଦ୍ୟାଳୟର ଗଠନ, ଶିକ୍ଷାର ଉନ୍ନତି ଓ ପରିଚାଳନାରେ ଶ୍ରୀମତୀ ପଣ୍ଡାଙ୍କ ଅବଦାନ ବେଶ ଗୁରୁତ୍ୱପୂର୍ଣ୍ଣ।
ଅଭିମନ୍ୟୁ ମିଶ୍ର। ଚାଉଳ ଯେଉଁ କେସ୍ ହେଇଥିଲା, ଯେଉଁ ଦିଦି ଯେଉଁ ନେଇଥିଲେ, ସେ ବିଷୟରେ ଯାହା ଆମେ ଅଭିଯୋଗ କରିଥିଲୁ, ତାହା ଗାଁରେ କେତେଜଣ ଲୋକଙ୍କ, କିଛି ଖଳ ପ୍ରକୃତିର ଲୋକ ଆମକୁ ପ୍ରୋତ୍ସାହିତ କରିଥିଲେ ଏସବୁ କଥାକୁ ଆଗକୁ ବଢ଼ାଇବା ପାଇଁ। ତେଣୁ ଆମେ ଶେଷରେ ତା'ର ଉତ୍ତମ ସମାଧାନ କରିଦିଆହେଲା। ଉତ୍ତମ ବୁଝାମଣା ଆମ ଭିତରେ ହେଲା। ଏହା ବି ସମ୍ପୂର୍ଣ୍ଣ ଭୁଲ ଅଟେ। ହଁ, ଆମକୁ କିଛି ଗାଁରେ ସେମିତି ଆମକୁ ଉସ୍କେଇଥିଲେ।
ତାଙ୍କରି କଥାରେ ପଡ଼ିକି ଆପଣ?
ଆମେ ହଁ।
କିନ୍ତୁ ଏଥିରେ କିଛି ସତ୍ୟାସତ୍ୟ ନାହିଁ।
ଏଥିରେ କିଛି ସତ୍ୟାସତ୍ୟ ବି ନଥିଲା ବୋଲି ଆମେ ଦେଖିଲୁ।
କୁମାର ପଣ୍ଡା, ଘର ହେଲା ମୋର ଦଧିବାମନପୁର। ଅଭିଯୋଗ ହେଇଥିଲା ଚାଉଳ ଦିଦି ସେଇ ଯେଉଁ କାରରେ ପକେଇକି ନେଇଯାଇଥିଲେ, ସେଇଟା ଅଭିଯୋଗ ହେଇଥିଲା। କିନ୍ତୁ ଆମେ ସେଇ ବିଓ ଅଫିସରେ ଦେଇଥିଲୁ, ଆପ୍ଲିକେସନ୍ ଦେଇଥିଲୁ। ତଦନ୍ତରୁ ଜଣାପଡ଼ିଲା ଯେ ସେଟା ହେଉଛି ଦିଦି ସେଟା କିଛି ହଁ, ସେ କିଛି ମାନେ ସବୁ ଠିକ୍।
କ'ଣ ଠିକ୍ ସେଟା କହୁନାହାନ୍ତି?
ଯେ ହଁ, ଦିଦି ସେଟା ହେଉଛି ତାଙ୍କର ଧାର ଚାଉଳ ଆଣିଥିଲେ, ଧାର ଚାଉଳ ମଧ୍ୟ ଫେରେଇଥିଲେ। ନା, ଆମେ ଦେଖିନାହୁଁ। କିଛି ମନ୍ଦ ଉଦ୍ଦେଶ୍ୟର ଲୋକ ତାକୁ ଦେଖିଲେ ଏବଂ ତାକୁ ହେଉଛି ହାଇଲାଇଟ୍ ମଧ୍ୟ କଲେ। କରିକିରି ସେ ହେଉଛି ଆମକୁ କହିଲେ। ଯେହେତୁ ଆମେ ସେ ଗାଁର ଲୋକ, ଆମ ସ୍କୁଲ, ଆମେ ଜାଣିଲୁ ଯେ କ'ଣ ହେଇଛି କ'ଣ ନାହିଁ। ଆମେ ବି ଦିଦିଙ୍କୁ ପଚାରିଲି, ମୁଁ ଦିଦିଙ୍କୁ ପଚାରିଲି, ଦିଦି କହିଲେ ହଁ, ମୁଁ ଚାଉଳ ନେଇଛି, ସେଇଟା ଧାର ଚାଉଳ ହେଇଥିଲା। ଯେ ପ୍ରକୃତର ଧାର ଚାଉଳ କି କ'ଣ ସେଇଟା ଆମେ ଜାଣିବା କେମିତି? ଆମେ ଅଫିସରେ ଦେଲୁ, ହେଉଛି ଲେଟର୍ ଦେଲୁ ନା। ଆମ ଭିତରେ ଉତ୍ତମ ବୁଝାମଣା ହେଇଯାଇଛି, ସେଥିରେ ଆଉ କିଛି ଇଏ ନାହିଁ। ଆଉ ସେ ଦିଦି ବି, ଦିଦିଙ୍କ ସହିତ ଆମର ଆଲୋଚନା ହେଇଛି, ଦିଦି ବି ଆମ ସହିତ ଆଲୋଚନା ବି କରିଛନ୍ତି। ହଁ।
ସେଥିରେ ଆପଣ ନିର୍ଦ୍ଦୋଷ?
ହଁ, ଦିଦି ନିର୍ଦ୍ଦୋଷ। ଆମେ ତ ପାଇଲୁ, ତଦନ୍ତରୁ ପାଇଲୁ ଯେ ନା ସେଇଟା ସାର୍ଙ୍କର ନା ଦିଦିଙ୍କର ହେଉଛି ରେକର୍ଡ଼ ସବୁ ଠିକ୍, ଆଉ କିଛି ଅସୁବିଧା ନାହିଁ। ନା, ଘଟଣାର ସତ୍ୟତା ଆମେ ଜାଣିବା କେମିତି? ଆପଣ ତଦନ୍ତ ହେଲେ ତ ଆମେ ଜାଣିବା କେଉଁଟା ଠିକ୍ କେଉଁଟା ଭୁଲ।
ଠିକ୍ ନା ଭୁଲ?
ନା, ଶୁଣନ୍ତୁ, ଆମେ ଯେତେବେଳେ ଜାଣିଲୁ, ତଦନ୍ତରୁ ଜାଣିଲୁ ନା ସବୁ ଠିକ୍ଠାକ୍ ଅଛି, ଆମେ ଯେଉଁ ଅଭିଯୋଗଟା କରିଥିଲୁ, ଆମେ ସେଇ ଜାଣିବା ପାଇଁ ହିଁ କରିଥିଲୁ ଯେ ସେଇଟା ଠିକ୍ କି ଭୁଲ।
ଏହି ମାମଲାରେ ସେମାନେ ସିମୁଳିଆ ଥାନାଧିକାରୀଙ୍କୁ ଲିଖିତ ଭାବେ ଜଣାଇଛନ୍ତି ଯେ ଭବିଷ୍ୟତରେ ଏପରି ଅନୁଚିତ କାର୍ଯ୍ୟ ସେମାନେ ଆଉ କରିବେ ନାହିଁ, ଯାହାକି ଭବିଷ୍ୟ ତିଆରି କରୁଥିବା କାରିଗରଙ୍କ ମର୍ଯ୍ୟାଦା ହାନି ସମଗ୍ର ସମାଜ ପାଇଁ ଏକ କ୍ଷତିର କାରଣ ହୋଇ ସମାଜକୁ କଳୁଷିତ ନ କରୁ, ତାହା ହିଁ ସଚେତନ ନାଗରିକଙ୍କ ଲକ୍ଷ୍ୟ ରହିବା ନିତ୍ୟାନ୍ତ ଦରକାର।
ମୋ ନାଁ ମନୋରମା ପଣ୍ଡା। ମୁଁ ଦଧିବାମନପୁର ପ୍ରାଇମେରୀ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ। ମୋ ନାଁରେ ଯେଉଁ ଅଭିଯୋଗ କରିଥିଲେ ପିଲାମାନେ, ସେମାନେ ମୋର ଛାତ୍ର। ତାଙ୍କର ସେମାନେ ସତ୍ୟତା କ'ଣ ଜାଣିଲେ ଏବଂ ତା ନିଜର ଭୁଲ ସ୍ୱୀକାର କଲେ। ମୋ ପାଖକୁ ଆସିଥିଲେ, ଏଠି ଭୁଲ କ୍ଷମା ମାଗିଲେ। ମୁଁ ତ ସେମାନେ ତ ମୋର ଛାତ୍ର ପିଲା ଭଳି, ଆଉ କ'ଣ କରିବି, ତାକୁ ମୁଁ କ୍ଷମା ଦେଇଦେଇଛି। ଆଉ ଯେ ପରସ୍ପର ଭିତରେ ବୁଝାମଣା ହେଇଯାଇଛି ଆଉ ସେମାନେ ନିଜ ଭୁଲ ସେମାନେ ସ୍ୱୀକାର କରିଯାଇଛନ୍ତି।
ପଣ୍ଡା, ମୋ ଘରଟା ତିରଖୁଆ, କଲନ୍ଦା ପଞ୍ଚାୟତର ବିଜେପିର ପ୍ରେସିଡେଣ୍ଟ। ଏଇ ଯେଉଁ ଦଧିବାମନପୁର ପୁରା ସ୍କୁଲର ହେଡ଼ମାଷ୍ଟରଙ୍କ ବିରୁଦ୍ଧରେ ଯେଉଁ ମିଛ ଏଲିଗେସନ୍ ହେଇଥିଲା, ତାକୁ ମୁଁ ଡାକିକି, ପିଲାମାନଙ୍କୁ ଡାକିକି ପଚାରିକି ତା ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ଥାନାକୁ ଯାଇ ସାର୍ଙ୍କ ସହିତ କଥା ହେଇ, ଆମର ଯେଉଁ IIC ଅଛନ୍ତି ତାଙ୍କ ସହିତ କଥା ହେଇ ଆଉ ଉତ୍ତମ ବୁଝାମଣା ମୁଁ କରିଛି। ଆଉ ସେଥିରେ ଦିଦି ବି ସନ୍ତୁଷ୍ଟ, ପିଲାମାନେ ବି ସନ୍ତୁଷ୍ଟ। ଏଟା ପରେ ଜାଣିଲୁ ଯେ ଏଟା ମିଛ।
ଆଉ କିଛି ଖଳ ପ୍ରକୃତିର ଲୋକ ୟାକୁ ଉଦ୍ଦେଶ୍ୟମୂଳକ ଭାବେ ୟାକୁ ପିଲାମାନଙ୍କୁ ଭୂତେଇକି କରିଥିଲେ। ଏଇଟା କ'ଣ ସମ୍ପୂର୍ଣ୍ଣ ଭିତ୍ତିହୀନ।
ସିମୁଳିଆରୁ ସମୀର ସାହୁଙ୍କ ସହ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।